ବଣାଇ ସହରରେ ଗୋଠଛଡ଼ା ଦନ୍ତା ହାତୀର ଉପଦ୍ରବ। ଗତ କିଛି ଦିନ ହେବ ବଣାଇ ଅଞ୍ଚଳରେ ହାତୀ ଉତ୍ପାତ କରୁଥିବା ବେଳେ ଆଜି ଏହି ହାତୀଟି ବଣାଇ ସହରର ମୁଖ୍ୟ ରାସ୍ତାକୁ ଚାଲି ଆସିଛି, ଯାହାକୁ ଦେଖି ଲୋକେ ଭୟଭୀତ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ହାତୀଟି ଦେଓଗାଁ ଅଞ୍ଚଳରେ ଡେରା ପକାଇଛି। କୁହୁଡ଼ି ପ୍ରବଳ ମାତ୍ରାରେ ଥିବା ଯୋଗୁଁ ହାତୀକୁ ଘୋଡ଼ାଇବା ବନ ବିଭାଗ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ହାତୀକୁ ନେଇ ବର୍ତ୍ତମାନ ଲୋକଙ୍କର ଚିନ୍ତା ବଢ଼ିଯାଇଛି। ସଞ୍ଜୀବ ମହାପାତ୍ର ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ସଞ୍ଜୀବ, ହାତୀର ଗତିବିଧି ବର୍ତ୍ତମାନ କିଭଳି ରହିଛି, କେଉଁଠାରେ ସେ ଉପସ୍ଥିତ ରହିଛି? କାରଣ ଲୋକ ମଧ୍ୟ ଭୟଭୀତ ଅବସ୍ଥାରେ। ବନ ବିଭାଗର ପ୍ରୟାସ ଆପଣ କିଭଳି ଦେଖୁଛନ୍ତି ଉଦ୍ୟମକୁ?
ହଁ ପ୍ରିୟଙ୍କା, ଦେଖନ୍ତୁ, ଗତ କିଛି ଦିନ ହବ ଏଇ ହାତୀଟି ବଣେଇର ଆଖପାଖ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିଥିଲା, ତା ସହିତ ଅନେକ ଘର ମଧ୍ୟ ଭାଙ୍ଗିଥିଲା। କିନ୍ତୁ ଆଜି ସକାଳୁ ଭୋରୁ ଭୋରୁ ଏଇ ହାତୀଟି ବଣେଇ ସହର ମଧ୍ୟକୁ ପଶି ଆସିଥିଲା। ଶୀତୁଆ ସକାଳୁ ଥିବା ଯୋଗୁଁ ଲୋକ ଅନେକ ଯୋଉମାନେ ଦୋକାନ ଫୋକାନ ଖୋଲିଥିଲେ, ସେମାନେ ହାତୀ ଡରରେ ତାକୁ ବନ୍ଦ କରିଦେଇଥିଲେ। ତାପରେ ହାତୀଟି କଚେରୀ ଛକର ଗଳି ଭିତରେ ପଶି ଯାଇଥିଲା, ଯାହା ଫଳରେ ସେଟା ବସବାସ କରୁଥିବା ଲୋକମାନେ ସେମାନଙ୍କର ଘର ଦ୍ୱାରକୁ ବନ୍ଦ ବାନ୍ଦ କରିକି ସମସ୍ତେ ରହିଥିଲେ। କିଛି ସମୟ ପରେ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀଟିକୁ ଘୋଡାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଯେହେତୁ କୁହୁଡି ଏବଂ ହାତୀଟି ବାରମ୍ବାର ନିଜର ଗତିପଥ ବଦଳାଉଥିବା ଯୋଗୁଁ ହାତୀଟିକୁ ସେମାନେ କାଢିବା ପାଇଁ ଅସମ୍ଭବ, ମାନେ ନିଜର ସକ୍ଷମ ପ୍ରକାଶ କରିପାରିନଥିଲେ। ତାପରେ ହାତୀଟିକୁ ସେମାନେ ଧୀରେ ଧୀରେ ବର୍ତ୍ତମାନ ସେ ଦେଓଗାଁ ଅଞ୍ଚଳକୁ ନେଇକି ଯାଇଛନ୍ତି। ଦେଓଗାଁ ଅଞ୍ଚଳ ପରେ ପରେ ସେଇଟା ନର୍ସରୀ ଗୋଟେ ଅଛି ଏବଂ ନର୍ସରୀ ପରେ ପରେ ଜଙ୍ଗଲ ଅଛି। କିନ୍ତୁ ଏଠି ଗୋଟେ କଥା ପ୍ରିୟଙ୍କା, ବାରମ୍ବାର ହାତୀଟି ଏ ଅଞ୍ଚଳରେ ବ୍ୟାପକ କ୍ଷତି କରିବା ସତ୍ତ୍ୱେ ବନ ବିଭାଗ ଅଧିକାରୀ ମାନେ ସଚେତନ ନ ହବା ଏ ଅଞ୍ଚଳବାସୀଙ୍କ ମଧ୍ୟରେ କ୍ଷୋଭ ସୃଷ୍ଟି କରିଛି।
ବନ ବିଭାଗ ଅଧିକାରୀ କିଛି କହିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ସେମାନେ ଏଠି ବନ ବିଭାଗ ଅଧିକାରୀ ମାନଙ୍କର ସମନ୍ୱୟର ଅଭାବ ଯୋଗୁଁ ବଣେଇବାସୀ ଏଭଳିଆ ସମ୍ମୁଖୀନ ହଉଛନ୍ତି। ଗୋଟିଏ ରେଞ୍ଜର ଅଧିକାରୀ ମାନେ ହାତୀଟିକୁ ଅଲଗା ରେଞ୍ଜକୁ ଘୋଡେଇ ଦେବା ପରେ ସେମାନେ ଆରାମରେ ନିଶ୍ୱାସ ନଉଛନ୍ତି, ଯାହା ଫଳରେ ସେ ରେଞ୍ଜର ଅଞ୍ଚଳରେ ହାତୀ ବ୍ୟାପକ କ୍ଷତି କରୁଛି। ତାପରେ ପୁଣି ଗୋଟିଏ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଅଧିକାରୀ ମାନେ ହାତୀଟିକୁ ଘୋଡେଇ ଦେଇ ସେମାନେ ଭାବୁଛନ୍ତି ନିଜର କର୍ତ୍ତବ୍ୟ ସରିଗଲା। ଗତ କିଛି ଦିନରେ ହାତୀଟିକୁ ଟ୍ରାଙ୍କୁଲାଇଜର କରାଯାଇଥିଲା, ଯାହାଫଳରେ ସେମାନେ ହାତୀର ଗତିବିଧିକୁ ଲକ୍ଷ୍ୟ କରିପାରିବେ। କିନ୍ତୁ ସେଭଳିଆ କୌଣସି କାର୍ଯ୍ୟକ୍ରମ ବନ ବିଭାଗ ଅଧିକାରୀ ମାନଙ୍କ ପକ୍ଷରୁ ଦେଖିବାକୁ ମିଳିପାରୁନି।
ଯେହେତୁ ଜନବସତି ଆଡକୁ ଆସିଗଲାଣି ଏ ହାତୀ, ତେଣୁ ନିହାତି କାବୁ କରିବା ଆବଶ୍ୟକ ରହୁଛି, ତ ଘୋଡ଼ାଇବା ଦରକାର ରହୁଛି। କିନ୍ତୁ ଏଠି ବନ ବିଭାଗର ଟିକେ ରହୁଛି ଅଭାବ, ଯେଭଳି ଭାବେ ହାତୀ ଘୋଡ଼ାଇବାର ଉଦ୍ୟମ ସଫଳ ମଧ୍ୟ ହୋଇପାରୁନାହିଁ। ଧନ୍ୟବାଦ ସଞ୍ଜୀବ ସମସ୍ତ ସୂଚନା ପାଇଁ। ଖବର ଉପରେ ନଜର ରଖିଥାନ୍ତୁ।